ହ୍ୟାଲୋ ଫ୍ରେଣ୍ଡ, ଏସ୍ଆର୍ ଜ୍ଞାନ ସାଗର ୟୁଟ୍ୟୁବ୍ ଚ୍ୟାନେଲରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ରାଜନୀତି ବିଜ୍ଞାନ ପଲିଟିକାଲ ସାଇନ୍ସର କିଛି ପ୍ରଶ୍ନ ଓ ଉତ୍ତର ଆଲୋଚନା କରିବା, ଯାହା ହେବାକୁ ଥିବା ସମସ୍ତ ଏକ୍ଜାମ୍ ପାଇଁ ଆପଣଙ୍କୁ ବହୁତ ସହାୟକ ହେବ। ଯେଉଁମାନେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଓ ସେୟାର କରନ୍ତୁ। ଆଜିର ଭିଡ଼ିଓର ପ୍ରଥମ ପ୍ରଶ୍ନ, ଜିଲ୍ଲା ପରିଷଦ ବୈଠକ ପ୍ରତିବର୍ଷ ଅତି କମରେ କେତେ ଥର ଅନୁଷ୍ଠିତ ହୋଇଥାଏ? ଜିଲ୍ଲା ପରିଷଦ ବୈଠକ ପ୍ରତିବର୍ଷରେ ଅତି କମରେ 4 ଥର ଅନୁଷ୍ଠିତ ହୋଇଥାଏ। କିଏ ଜିଲ୍ଲା ପରିଷଦର କୁ ପରୋକ୍ଷ ଭାବେ ନିର୍ବାଚିତ କରିଥାନ୍ତି? ଜିଲ୍ଲା ପରିଷଦକୁ ପରୋକ୍ଷ ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ନିର୍ବାଚିତ କରିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ଜିଲ୍ଲା ପରିଷଦର କେଉଁ ପଦବୀରେ ଜଣେ ମହିଳା ନିର୍ବାଚିତ ହେବାକୁ ବାଧ୍ୟ? ଅଧ୍ୟକ୍ଷ କିମ୍ବା ଉପାଧ୍ୟକ୍ଷ ପଦବୀରେ ଜଣେ ମହିଳା ନିର୍ବାଚିତ ହେବାକୁ ବାଧ୍ୟ। ଜିଲ୍ଲା ପରିଷଦ ଅଧ୍ୟକ୍ଷ ନିର୍ବାଚନରେ କେତେ ଦିନ ପରେ ଉପାଧ୍ୟକ୍ଷ ପାଇଁ ନିର୍ବାଚନ କରାଯାଇଥାଏ? 30 ଦିନ ପରେ। ଜିଲ୍ଲା ପରିଷଦ କାର୍ଯ୍ୟକାଳ କେତେ ବର୍ଷ? ଜିଲ୍ଲା ପରିଷଦ କାର୍ଯ୍ୟକାଳ ହେଉଛି 5 ବର୍ଷ। କେଉଁଟି ଜିଲ୍ଲା ପରିଷଦର ଏକ କାର୍ଯ୍ୟ ନୁହେଁ? ଜିଲ୍ଲା ପରିଷଦ ପାଇଁ ନିର୍ବାଚନ କରିବା ଜିଲ୍ଲା ପରିଷଦର କାର୍ଯ୍ୟ ନୁହେଁ। ତୃଣମୂଳ ସ୍ତରରୁ ଗଣତାନ୍ତ୍ରିକ ମୂଲ୍ୟବୋଧର ପ୍ରସାର କରିବା ଜିଲ୍ଲାସ୍ତରୀୟ କାର୍ଯ୍ୟ। ଅର୍ଥନୀତି ସମ୍ବନ୍ଧୀୟ ସିଦ୍ଧାନ୍ତଗୁଡ଼ିକ ଗ୍ରାମମୁଖୀ କରାଇବା ଜିଲ୍ଲା ପରିଷଦର କାର୍ଯ୍ୟ। ଜିଲ୍ଲା ଶିକ୍ଷା ସ୍ୱାୟତ୍ତ ବିକାଶ ପାଇଁ ଯୋଜନା କରିବା ଏହା ହେଉଛି ମଧ୍ୟ ଜିଲ୍ଲା ପରିଷଦର କାର୍ଯ୍ୟ, କିନ୍ତୁ ଜିଲ୍ଲା ପରିଷଦ ପାଇଁ ନିର୍ବାଚନ କରିବା ଏହା କାର୍ଯ୍ୟ ନୁହେଁ। କେଉଁ ଆଧାରରେ ସହରାଞ୍ଚଳରେ ତିନି ପ୍ରକାର ସ୍ୱାୟତ୍ତ ଶାସନ ବ୍ୟବସ୍ଥା ପ୍ରତିଷ୍ଠା କରାଯାଏ? ସହରର ଜନସଂଖ୍ୟା ଆଧାରରେ। ଏନ୍ଏସିକୁ ଅନ୍ୟଥା କ'ଣ କୁହାଯାଏ? ଏନ୍ଏସିକୁ ଅନ୍ୟଥା ବିଜ୍ଞାପିତ ଅଞ୍ଚଳ ପରିଷଦ କୁହାଯାଏ ଏନ୍ଏସିକୁ। 1 ଲକ୍ଷରୁ ଉର୍ଦ୍ଧ୍ୱ ଥିବା ଜନସଂଖ୍ୟା ବିଶିଷ୍ଟ ସହରରେ କ'ଣ ଗଠନ କରାଯାଏ? ମ୍ୟୁନିସିପାଲ କର୍ପୋରେସନ। ଯେଉଁଠାରେ 1 ଲକ୍ଷରୁ ଉର୍ଦ୍ଧ୍ୱ ଜନସଂଖ୍ୟା ଥାଆନ୍ତି, ତାହାକୁ ସେଠାରେ ମ୍ୟୁନିସିପାଲ କର୍ପୋରେସନ ଗଠନ କରାଯାଇଥାଏ। କେବେ କଟକକୁ ନିଗମ ରୂପେ ଘୋଷଣା କରାଗଲା? 1994 ମସିହା ଅଗଷ୍ଟ 15 ତାରିଖ ଦିନ କଟକକୁ ନିଗମ ରୂପେ ଘୋଷଣା କରାଗଲା। ମହାନଗର ନିଗମର ପ୍ରତ୍ୟେକ ୱାର୍ଡ଼ ନିର୍ବାଚିତ ପ୍ରତିନିଧିକୁ କ'ଣ କୁହାଯାଏ? ମହାନଗର ନିଗମର ପ୍ରତ୍ୟେକ ୱାର୍ଡ଼ର ନିର୍ବାଚିତ ପ୍ରତିନିଧିକୁ କର୍ପୋରେଟର କହନ୍ତି, କର୍ପୋରେଟର। ନିଗମର ପ୍ରକୃତ ଶାସନ ପରିଚାଳନା କରିବା ପାଇଁ ରାଜ୍ୟ ସରକାର କାହାକୁ ନିଯୁକ୍ତି କରିଥାନ୍ତି? ନିଗମର ପ୍ରକୃତ ଶାସନ ପରିଚାଳନା କରିବା ପାଇଁ ରାଜ୍ୟ ସରକାର କମିଶନରକୁ ନିଯୁକ୍ତି କରିଥାନ୍ତି ବା ନିଯୁକ୍ତ କରିଥାନ୍ତି। ନିଗମର ବୈଠକରେ ଯୋଗଦାନ କରିଥିବା କେଉଁ ପଦାଧିକାରୀ ଭୋଟ ଦେବାର ଅଧିକାର ନଥାଏ? କମିଶନର। ନିଗମର ବୈଠକରେ ଯୋଗଦାନ କରିଥିବା କେଉଁ ପଦାଧିକାରୀକୁ ଭୋଟ ଦେବାର ଅଧିକାର ନଥାଏ? କମିଶନର। ଓଡ଼ିଶାର କେଉଁ ସହରରେ ନିଗମ ଗଠିତ ହୋଇଛି? ଓଡ଼ିଶାର ଭୁବନେଶ୍ୱର ସହରରେ ନିଗମ ଗଠିତ ହୋଇଛି। କଟକ, ଭୁବନେଶ୍ୱର ପରେ ଓଡ଼ିଶାର କେଉଁଠାରେ ନିଗମ କାର୍ଯ୍ୟକାରୀ ହେଉଛି? ବ୍ରହ୍ମପୁର। କିଏ ମହାନଗରର ମୁଖ୍ୟ ଅଟନ୍ତି? ମହାନଗରର ମୁଖ୍ୟ ହେଉଛନ୍ତି ମେୟର। ମହାନଗର ନିଗମର କାର୍ଯ୍ୟକାଳ କେତେ? ମହାନଗର ନଗରର କାର୍ଯ୍ୟକାଳ ହେଉଛି 5 ବର୍ଷ। ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ ଓ ସେୟାର କରନ୍ତୁ। କେଉଁଟି ନିଗମର ବାଧ୍ୟତାମୂଳକ କାର୍ଯ୍ୟ ନୁହେଁ? ଜନସଂଖ୍ୟା ଓ ବିବାହ ରେଜିଷ୍ଟର କରିବା ହେଉଛି ନିଗମର ବାଧ୍ୟତାମୂଳକ କାର୍ଯ୍ୟ ନୁହେଁ। ଏହା ତାର ଇଚ୍ଛାଧୀନ କାର୍ଯ୍ୟ। ଇଚ୍ଛା ଲାଗିଲେ କରିବ, ନହେଲେ ନାହିଁ। ରାସ୍ତା ପାର୍ଶ୍ୱରେ ବିଦ୍ୟୁତ ଆଲୋକର ବ୍ୟବସ୍ଥା, ଏହା ହେଉଛି ନିଗମର ବାଧ୍ୟତାମୂଳକ କାର୍ଯ୍ୟ। ରାସ୍ତାଘାଟ ନିର୍ମାଣ, ମରାମତି, ପରିଚାଳନା କରିବା, ଏହା ମଧ୍ୟ ନିଗମର ବାଧ୍ୟତାମୂଳକ କାର୍ଯ୍ୟ। ଏହା କରିବାକୁ ବାଧ୍ୟ ସିଏ। ଯାନବାହନ ନିୟନ୍ତ୍ରଣ କରିବା, ପରିଚାଳନା, ଯାନବାହନ ନିୟନ୍ତ୍ରଣ ପରିଚାଳନା, ଏହା ମଧ୍ୟ ବାଧ୍ୟତାମୂଳକ କାର୍ଯ୍ୟ, କରିବାକୁ ବାଧ୍ୟ।